ନମସ୍କାର, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନିର୍ମଳ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ଗତ କିଛି ମାସ ତଳେ ଇନ୍ଦ୍ରାବତୀରୁ ନୂଆ ଜଳସେଚନ ମେଗା ପ୍ରକଳ୍ପ ମାଧ୍ୟମରେ ଚାଷୀଙ୍କୁ ଚାଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ କେନାଲ ଉଦ୍ଘାଟନ କରିଥିଲେ। କିନ୍ତୁ ଆଜି ଚାଷୀ ଚାଷ କରି ହନ୍ତସନ୍ତ। କଲମପୁର ବ୍ଲକ ଚାଷୀ ସଂଗଠନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଧାନ ବିକ୍ରି ଦସ୍ତାବିଜରେ ଆଠ ଓ ମାଲ କିସମ ଜମିକୁ ସାମିଲ ନିମନ୍ତେ କଲମପୁର ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଦୀର୍ଘ 20 ବର୍ଷ ହେଲା ଇନ୍ଦ୍ରାବତୀ ଜଳସେଚନ ପ୍ରକ୍ରିୟା ଅଞ୍ଚଳରେ ଚାଷୀ ବାହାଲ, ବେର୍ନା, ମାଲ 8 କିସମ ଜମିରେ ଧାନ ଚାଷ କରି ବିକ୍ରି କରି ଆସୁଥିଲେ। କିନ୍ତୁ ଏ ବର୍ଷ ସରକାରଙ୍କ ନିଷ୍ପତ୍ତି କ୍ରମେ ଚାଷୀଙ୍କ ଡାଟାବେସ୍ ଦସ୍ତାବିଜରୁ ଆଠ ଓ ମାଲ ଜମି ଗାୟବ ହୋଇଛି। ତେଣୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ ଚାଷୀ ଆଠ ଓ ମାଲ କିସମ ଜମିରେ ଜଳସେଚନ ପାଇଁ ସରକାରଙ୍କୁ ଜଳକର ଦେଉଥିବା ବେଳେ ସେ ଜମିରେ ଫସଲ ଧାନ ବିକ୍ରି କାହିଁକି ବନ୍ଦ କରାଗଲା ବୋଲି ଚାଷୀ ପ୍ରଶ୍ନ ଉଠାଇଛନ୍ତି। ଆଗାମୀ ଧାନମଣି ଆରମ୍ଭ ପୂର୍ବରୁ ଚାଷୀଙ୍କ ଆଠ ଓ ମାଲକୁ ଧାନ ବିକ୍ରି ଦସ୍ତାବିଜରେ ସାମିଲ କରିବା ନିମନ୍ତେ ଦାବିପତ୍ର ଗ୍ରହଣ କରି କଲମପୁର ତହସିଲଦାର କରିସ୍ମା।